ନମସ୍କାର, ଡ୍ରିମ୍ ୱିନର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ୟୁଡାଇସ୍ରେ SDMS ମଡ୍ୟୁଲରେ ନ୍ୟୁଲି ଆଡ଼ମିସନ୍ ହୋଇଥିବା ପିଲା, କ୍ଲାସ୍ ୱାନ୍ର ପିଲାମାନଙ୍କୁ କିପରି ଆମେ ଅନଲାଇନ୍ କରିବା।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆହୁରି ଅନେକ ଭିଡ଼ିଓ ଏହିପରି ଭାବେ ଆପଣ ପାଇପାରିବେ।
ବ୍ରାଉଜରକୁ ଆମେ ଯିବା। ବ୍ରାଉଜରରେ ଆମେ ୟୁଡାଇସ୍ ପ୍ଲସ୍ ଲେଖିଲେ। ତାପରେ ଆମେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲକୁ ଗଲେ, ଷ୍ଟେଟ୍ ଓଡ଼ିଶା ଦେଲେ, ଷ୍ଟୁଡେଣ୍ଟ ମଡ୍ୟୁଲକୁ ଗଲେ, ଆମେ ଆମର ସ୍କୁଲ ୟୁଜର ଆଇଡି ଦେଲେ, ପାସୱାର୍ଡ ଦେଇଦେଲେ, ତାପରେ କ୍ୟାପଚା ଯାହା ଅଛି କ୍ୟାପଚା ଲେଖିଦେଲେ। ତାପରେ ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିସାରିଲା ପରେ ଆମେ 2025-26ରେ ଆମେ ବର୍ତ୍ତମାନ କାମ କରୁଛନ୍ତି। 2025 କ୍ଲିକ୍ କରିବା। 2025କୁ କ୍ଲିକ୍ କଲା ପରେ ଆମେ ନ୍ୟୁଲି ଆଡ଼ମିସନ୍ ହୋଇଥିବା ପିଲା, କେବଳ କ୍ଲାସ୍ ୱାନ୍ର ପିଲାମାନଙ୍କୁ ଆମେ ବର୍ତ୍ତମାନ ଆଡ୍ ଷ୍ଟୁଡେଣ୍ଟରେ ଆଡ୍ କରିପାରିବା। ତେଣୁ ଆମେ କ୍ଲାସ୍ ୱାନ୍କୁ କ୍ଲିକ୍ କଲେ, କ୍ଲାସ୍ ୱାନ୍ରେ ଆପଣ ଦେଖନ୍ତୁ, ଏଇଠି ଆଡ୍ ଷ୍ଟୁଡେଣ୍ଟ ଅପସନ୍ ଅଛି। ଏଇ ଆଡ୍ ଷ୍ଟୁଡେଣ୍ଟ ଅପସନ୍କୁ କ୍ଲିକ୍ କଲେ, ଆଡ୍ ଷ୍ଟୁଡେଣ୍ଟ ଅପସନ୍ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ଗୋଟେ ଦେଇଛି ଅପସନ୍ ଦେଇଛି ଆପଣଙ୍କୁ, ଚେକ୍ ଆଧାର ନମ୍ବର ଆଭେଲେବିଲିଟି। ଯଦି ସେ ପିଲାଟି ଆପଣଙ୍କ ପାଖରେ ଆଡ଼ମିସନ୍ ହେବା ପୂର୍ବରୁ ଅନ୍ୟ କେଉଁଠି ଆଡ଼ମିସନ୍ କରିଦେଇଛି, ତାହେଲେ ଆପଣ ତାକୁ କନଫର୍ମ ଜାଣିବା ପାଇଁ ଏଇଠାରେ ଆମେ ଆଧାରକୁ ଚେକ୍ କରିଦେଲେ ଜଣାପଡ଼ିଯାଏ। ତେଣୁ ଆମେ ପ୍ରଥମେ ଚେକ୍ କରି ଦେଖିବା। ଏଇଠି ଗୋଟେ ଚେକ୍ ବକ୍ସ ଅଛି, ସିଲେକ୍ଟ କଲେ ଏଠି ଆମେ ଆଧାର ନମ୍ବର ଦେବା। ତାପରେ ଗୋ ମାରିବା। ଲେଖିଲା କ'ଣ? ତ Aadhaar number is not mapped to any student. ତାମାନେ ଏଇ ଆଧାର ନମ୍ବରରେ କୌଣସି ପିଲାଙ୍କର ଅନଲାଇନ୍ ହେଇନାହିଁ। ଓକେ କରିଦେବା। ତାହେଲେ ଆମେ କନଫର୍ମ ହେଇଗଲେ ପିଲାଟି କେଉଁଠି ଆଡ଼ମିସନ୍ ହେଇନାହିଁ। ଆମେ ତାପରେ ଆଡ଼ମିସନ୍ କରିପାରିବା। ଏଠି ଜେନେରାଲ ପ୍ରୋଫାଇଲ ପ୍ରଥମେ ଅଛି। ଜେନେରାଲ ପ୍ରୋଫାଇଲ ଆମେ ଷ୍ଟୁଡେଣ୍ଟ ନେମ୍ ଦେବା। ଜେଣ୍ଡର ସିଲେକ୍ଟ କରିବା। ତାପରେ ଡେଟ୍ ଅଫ୍ ବାର୍ଥ ଦେବା, mother's name, father's name, Aadhaar number of student, ତାପରେ name of the student as per Aadhaar card. ତାମାନେ ଆଧାର କାର୍ଡରେ ଆପଣଙ୍କର ଯାହା ନାଁ ଅଛି, ସେଇ ନାଁଟି ଆମେ ଏଠି ଏଣ୍ଟର କରିବା। ତାପରେ ଆମର ଆଡ଼ମିସନ୍ ଡେଟ୍, ଯୋଉ ଦିନ ପିଲାଟି ଆଡ଼ମିସନ୍ ହେଇଛି, ଯୋଉ ଡେଟ୍ରେ ହେଇଛି, ଆମେ ସେଇ ଡେଟ୍ରେ ଆମେ ପକେଇଦେବା ଆଡ଼ମିସନ୍ ଡେଟ୍।
ମୋବାଇଲ ନମ୍ବର, ଏଠି ଆମେ ପିତାମାତାଙ୍କର ମୋବାଇଲ ନମ୍ବର ଦେଇଦେବା। ଯଦି ଅଲ୍ଟରନେଟିଭ ମୋବାଇଲ ନମ୍ବର ଅଛି ଆମେ ଦେବା, ନହେଲେ ତାପରେ whether CWSN, ଯଦି CWSN ପିଲା ଥିବ, ଭିନ୍ନକ୍ଷମ ପିଲା ଥିବ, ତାହେଲେ ୟେସ୍ କରିବା। ଯଦି ଭିନ୍ନକ୍ଷମ ପିଲା ନୁହେଁ, ତାହେଲେ ନୋ କରିବା। ତାପରେ ଆମେ ସେଭ୍ କରିବା। ତାପରେ କନସେଣ୍ଟ ଆସିଲା, ଏଗ୍ରି କରିବା। ପୁଣି confirm the following details are correct। Class 1ର ପିଲାଟି, ନେମ୍ ଅଫ୍ the student, ଷ୍ଟୁଡେଣ୍ଟର ନାଁଟି ଠିକ୍ ଅଛି କି ନାହିଁ ଆମେ ଚେକ୍ କରିଦେବା। ଫାଦର୍ସ ନେମ୍ ଠିକ୍ ଅଛି କି ନାହିଁ ଚେକ୍ କରିଦେବା। ମଦର୍ସ ନେମ୍ ଠିକ୍ ଅଛି କି ନାହିଁ ଚେକ୍ କରିଦେବା ଏବଂ ଡେଟ୍ ଅଫ୍ ବାର୍ଥ ଚେକ୍ ଠିକ୍ ଅଛି କି ନାହିଁ ଚେକ୍ କରିଦେବା। ଚେକ୍ କରିଦେଲା ପରେ ଏଠାରେ ଥିବା ଚେକ୍ ବକ୍ସ ସବୁ ସିଲେକ୍ଟ କରି ତାପରେ ଆମେ କନଫର୍ମ କରିବା। ବର୍ତ୍ତମାନ "The student has been initialized, saved successfully"। ତାମାନେ ଏଇ ପିଲାଟି ଆପଣଙ୍କର ଡାଟାବେସ୍ରେ ସେଭ୍ ହେଇଗଲା। ବର୍ତ୍ତମାନ କାମ ହେଉଛି କ'ଣ? ଆମେ ତାପରେ go to new entry list ପଳେଇଲେ ଆମେ ନୂଆ ଏଣ୍ଟ୍ରି କରିପାରିବା। ତାପରେ ଆମେ ଦେଖିବା, ଯେଉଁ ପିଲାଟି ଆମେ ଏଣ୍ଟ୍ରି କଲେ, କ୍ଲାସ୍ 1ରେ ଏଣ୍ଟ୍ରି କଲେ, ତାର ଜିପି, ଇପି, ଏଫପି, ତାମାନେ ତାର ଜେନେରାଲ ପ୍ରୋଫାଇଲ, ଏନରୋଲମେଣ୍ଟ ପ୍ରୋଫାଇଲ ଏବଂ ଫ୍ୟାସିଲିଟି ପ୍ରୋଫାଇଲକୁ ଅପଡେଟ୍ କରିବା ପାଇଁ ପଡ଼ିବ। ଜେନେରାଲ ପ୍ରୋଫାଇଲକୁ ଯିବା। ଯେଉଁ ଯେଉଁ ଫିଲ୍ଡ ଫିଲ୍ଅପ୍ ହେଇନାହିଁ, ଆମେ ସେଇ ଫିଲ୍ଡ ସବୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିକି ତାପରେ ଆମେ ସେଭ୍ କରିବା। ସେହିପରି ଭାବେ ଏନରୋଲମେଣ୍ଟ ପ୍ରୋଫାଇଲ ଇପି ମଧ୍ୟ ଯେଉଁ ଯେଉଁ ଫିଲ୍ଡ ଫିଲ୍ଅପ୍ ହେଇନାହିଁ, ତାକୁ ଫିଲ୍ଡ କରି ଫିଲ୍ଅପ୍ କରି ଆମେ ସେଭ୍ କରିବା। ତାପରେ ଏଫପି, ଫ୍ୟାସିଲିଟି ପ୍ରୋଫାଇଲ, ପିଲାର ଯାହା ଯାହା ଫ୍ୟାସିଲିଟି ଅଛି, ପାଇଛି, ତାକୁ ମଧ୍ୟ ଫିଲ୍ଅପ୍ କରିବା। ଫିଲ୍ଅପ୍ କରି ସେଭ୍ କରିବା। ସେଭ୍ କରିସାରିଲା ପରେ ଆମେ ଫାଇନାଲ ପିଲାଟିର ଡାଟାକୁ ଚେକ୍ କରିବା ଏବଂ କମ୍ପ୍ଲିଟ୍ ଡାଟା କ୍ଲିକ୍ କରିବା। କମ୍ପ୍ଲିଟ୍ ଡାଟା କ୍ଲିକ୍ କଲା ପରେ ଆମର ସେଇ ପିଲାଟାର ରେକର୍ଡ କମ୍ପ୍ଲିଟଲି ସେଭ୍ ହେଇଗଲା ବା ଅନଲାଇନ୍ ହେଇଗଲା। ଏହିପରି ଭାବେ ଆମର ଯେଉଁ ପିଲା ନୂଆ ଆଡ଼ମିସନ୍ ହେଇଛନ୍ତି କ୍ଲାସ୍ 1ରେ, ଆମେ ତାଙ୍କୁ ୟୁଡାଇସ୍ରେ SDMS ମଡେଲରେ ଅନଲାଇନ୍ କରିପାରିବା। ଧନ୍ୟବାଦ।